ସହଯୋଗରେ ଆଜିର ଏ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ସରିଛି ଏବଂ ଠିକ୍ ସମୟରେ ଆପଣ ଦେଖିପାରୁଥିବେ, ଆମର କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ବର୍ଷା ହେଲା ଏବଂ ଯେଉଁ ଗରମ ହେଉଥିଲା ଆମକୁ ଟିକେ ସେଥିରୁ ରାହତ ମିଳିଛି। ଆଉ ପ୍ରତିଟି କାର୍ଯ୍ୟ ଆମେ ଶାନ୍ତି ଶୃଙ୍ଖଳା ସହିତ ହେଇଛି। ତେଣୁ ବିଭିନ୍ନ ସ୍କୁଲରୁ ଆସିଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, NCC, scout and civilian force ଯେଉଁ ଟ୍ରୁପ୍ସ ଅଛନ୍ତି, ବହୁତ ଶୃଙ୍ଖଳିତ ଭାବେ ଆଜିର ପ୍ୟାରେଡ଼ ସଂଗଠିତ ହୋଇଛି। ତେଣୁ ସମସ୍ତଙ୍କୁ, ଆପଣମାନଙ୍କୁ ମଧ୍ୟ, ମିଡ଼ିଆ ଫ୍ରେଣ୍ଡସ୍ ଯେଉଁମାନେ ସହଯୋଗ କରିଛନ୍ତି, ଆମର ପ୍ରତିଟି କାର୍ଯ୍ୟକ୍ରମକୁ ଟେଲିକାଷ୍ଟ କରିଛନ୍ତି, ଆପଣ ସମସ୍ତଙ୍କୁ ଆମେ ପ୍ରଶାସନ ତରଫରୁ ଧନ୍ୟବାଦ ଦେଉଛୁ।
ପ୍ରଥମେ ସମସ୍ତ ଜୟପୁର ଏବଂ କୋରାପୁଟ ବାସିନ୍ଦାକୁ ମୁଁ 78 ଆମର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ମୋ ଏବଂ ପୁଲିସ ପ୍ରଶାସନ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଉ ଏଇଟା ଯେହେତୁ ଆମର ଇଣ୍ଡିପେଣ୍ଡେନ୍ସ ଡେ, ଆମର ସ୍ୱାଧୀନତା ଦିବସ ମନା ହେଉଛି, ଆମର ଏଇ ଦିନ 15 ଅଗଷ୍ଟ 1947ରେ ଭାରତ ବ୍ରିଟିଶ ଶାସନରୁ ଆଜାଦି ପାଇଥିଲା। ତ ଏଇ ଆଜାଦି ପାଇବା ପରେ ଏଇ ଆଜାଦିକୁ ଆମ ବରକରାର କରିବା ପାଇଁ ଆମକୁ ସବୁବେଳେ ଚେଷ୍ଟା କରି ରଖିବାକୁ ପଡ଼ିବ। ଏବଂ ଆଜାଦି ମିଳିଲା ପରେ ଆମର କିଛି ରାଇଟ୍ସ ରହୁଛି ଏବଂ ଡ୍ୟୁଟିଜ୍ ରହୁଛି, ସେଇଟାକୁ ଆମେ ବାଲାନ୍ସ କରିକି ଚଳିବାର ଅଛି ଏବଂ ଆମକୁ ସବୁ ଫିଲ୍ଡରେ ଏକ୍ସେଲ୍ କରିବାର ଅଛି, be it from sports to education to science to technology। ଆମର ସବୁ ବିଭାଗରେ ଆମକୁ ଏବେ ଯାଏଁ ଆମେ ବହୁତ ବଢ଼ିଆ କରିଛନ୍ତି ଆଉ ଆମକୁ ଆଉ ବଢ଼ିଆ କରିବାର ଅଛି। ଏଇ କଥା କହିକି ମୁଁ ସମସ୍ତଙ୍କୁ ଆଉ ଥରେ 15 ଅଗଷ୍ଟର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।